ଶ୍ରଦ୍ଧା, କ'ଣ ହେଇଛି? ତମେ ଠିକ୍ ଅଛ ତ?
ହଁ, ଆକ୍ଚୁଆଲି ସାଇ, ନାଇଁ, ମୁଁ ଏବେ ସାଇଙ୍କୁ କିଛି ବି କହିବିନି। ସେ ପଲ୍ଲବୀ କଥାକୁ ନେଇ ଅଲରେଡ଼ି ଷ୍ଟ୍ରେସ୍ରେ ଅଛନ୍ତି। ମୁଁ ଯଦି ମୋ କଥା କହେ ତାହେଲେ ସାଇଙ୍କ ଟେନସନ୍ ଆହୁରି ବଢ଼ିଯିବ, ଆଉ ତାପରେ ସେ କ'ଣ କରିବେ କିଛି କହିହବନି।
ଶ୍ରଦ୍ଧା, କିଛି କହୁନ କାହିଁକି? Are you okay? କିଛି ପ୍ରୋବ୍ଲେମ୍ ହେଇନି ତ? ଶ୍ରଦ୍ଧା, ଶ୍ରଦ୍ଧା, ଆରେ ବାବା, କିଛି ତ କୁହ, ନହେଲେ ମୁଁ ଜାଣିବି କେମିତି?
ମୁଁ ଠିକ୍ ଅଛି ସାଇ, କିଛି ପ୍ରୋବ୍ଲେମ୍ ହେଇନି।
ନାଇଁ ଶ୍ରଦ୍ଧା, ତମ କଥାରୁ ମତେ ସେମିତି କିଛି ଲାଗୁନି। ମତେ ଲାଗୁଛି ସେମିତି କିଛି ହେଇଛି। ଆଚ୍ଛା, ପଲ୍ଲବୀକୁ ତମେ ଯୋଉ ହେଲ୍ପ କଲ, ତମ ଘର ଲୋକ ତମକୁ ଟର୍ଚର କରିନାହାନ୍ତି ତ? କାହିଁକି ନା ମୋରି ଆଖି ଆଗରେ ଠାକୁମା ଯେତେବେଳେ ତମକୁ ଟାଣି ଟାଣି ନେଲେ, ମତେ ଲାଗୁଥିଲା କି ସେ ତମକୁ କଷ୍ଟ ହେଲା ଭଳି କିଛି କାମ କରିବେ।
ବହୁତ ଦିନ ହେଲାଣି ମାଡ଼ ଖାଇନୁ ତ ଆଜି।
ଶ୍ରଦ୍ଧା, ଆରେ ବାବା, କିଛି କୁହ ମତେ।
ନାଇଁ ସାଇ, ତମେ ଯାହା ଭାବୁଛ ସେଇଟା ଭୁଲ, ସେମିତି କିଛି ବି ହେଇନି। ବରଂ କୁହ ପଲ୍ଲବୀ କେମିତି ଅଛନ୍ତି?
ପଲ୍ଲବୀକୁ ଓଟିକି ନିଆଯାଇଛି, ମୁଁ ବାହାରେ ଅଛି। ଅଲି,
ପଲ୍ଲବୀ କୋଉଠି ଅଛନ୍ତି? ସେ କେମିତି ଅଛନ୍ତି ମୋତେ କୁହନ୍ତୁ, ମୁଁ ତାଙ୍କୁ ଦେଖା କରିବି।
ଅଲି ତାହେଲେ ହସ୍ପିଟାଲ ଆସିଛନ୍ତି ବୋଧେ, ସାଇ ତାଙ୍କୁ ଫୋନ୍ କରିକି କହିଥିବେ।
ଆରେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ମୋତେ ଉତ୍ତର ଦିଅନ୍ତୁ, ପଲ୍ଲବୀ କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ।
Calm down Oli, calm down. Pallavi ଏବେ ଓଟିରେ ଅଛି, ତମେ ବ୍ୟସ୍ତ ହୁଅନି। Just a minute. ଶ୍ରଦ୍ଧା, ତମେ?
ହଁ ସାଇ, ମୁଁ ଠିକ୍ ଅଛି। ତମେ ସେଇଠିକା କଥା ବୁଝ। ଅଲି ବହୁତ ଟେନସନରେ ଅଛନ୍ତି, ତମେ ତାଙ୍କୁ ବୁଝାଅ, ଆମେ ପରେ କଥା ହେବା।
ଓକେ।
ସମସ୍ତଙ୍କର ମା। ପିଲାଟି ଦିନରୁ ହେତୁ ପାଇଲା ପରେ ଯୋଉଦିନ ଭଲ ମା ମତେ ତୋ ଦେଉଳକୁ ନେଇ ଯାଇଥିଲେ, ସେଇଦିନ ଏ କଥା କହିଥିଲେ। ଆଉ ତା ପରଠୁ ମୁଁ କେବେ ବି ଭାବିନଥିଲି ଯେ ମୋର ମା ନାହାନ୍ତି ବୋଲି। ତୁ ହିଁ ମୋ ମା। ମୁଁ ତୋ ପାଖରେ ଅଳି କରିଛି, ରାଗ ରୋଷରେ ତୋ ପାଖରେ କଳି ବି କରିଛି। ମୋ ଅଭିମାନ, ଅଭିଯୋଗ, ହସ, ଲୁହ ସବୁ କିଛି ତୋ ପାଖରେ ଅଜାଡ଼ି ଦେଇଛି। ଆଜି ତୋର ଏ ଝିଅ ତୋ ପାଖକୁ ଅଳି କରିବାକୁ ଆସିନି କି କଳି ବି କରିବାକୁ ଆସିନି। ତୁ ପରା ନିଜେ ନାରୀ, ସ୍ନେହୀମୟୀ, ଶକ୍ତିମୟୀ। ସବୁ ନାରୀ ଯଦି ତୋରି ରୂପ, ତାହେଲେ କାହିଁକି ନାରୀ ଏତେ ଦୁର୍ବଳ? ସ୍ନେହୀମୟୀ ନ ହେଇ କାହିଁକି କିଛି ନାରୀ ନିଷ୍ଠୁର? କାହିଁକି ଠାକୁମାଙ୍କ ଭଳି ନାରୀଙ୍କ ମନରେ ଏତେ ଘୃଣା ଆଉ ଅହଙ୍କାର ଭାବ? ପଲ୍ଲବୀ ଭଳି ଝିଅ ଆଜି ଏତେ ଅସହାୟ କାହିଁକି? କାହିଁକି ନାରୀକୁ ନାରୀର ସମ୍ମାନ ଆଉ ଅଧିକାରରୁ ବଞ୍ଚିତ କରାଯାଉଛି? ପୁରୁଷ ଭଳି ନାରୀକୁ କାହିଁକି ଏତେ ସ୍ୱାଧୀନତା ନାହିଁ? କାହିଁକି ତା ପ୍ରତି ଏତେ କଟକଣା? କାହାକୁ ସ୍ୱାଧୀନ ଭାବରେ ଭଲ ପାଇବାର ଅଧିକାର ତାର କାହିଁକି ନାହିଁ? ପଲ୍ଲବୀ ଅନ୍ୟ ଏକ ଧର୍ମର ପିଲାକୁ ଭଲ ପାଇଲେ ବୋଲି ତାଙ୍କ ପ୍ରତି କାହିଁକି ଏତେ ଅତ୍ୟାଚାର? ପଲ୍ଲବୀକୁ ମୁଁ ବଞ୍ଚେଇବାକୁ ଯାଇଥିଲି ବୋଲି ମତେ ଚାବୁକ ପ୍ରହାର ଖାଇବାକୁ ପଡିଲା। କାହାକୁ ବଞ୍ଚେଇବାଟା କଣ ଅନ୍ୟାୟ? ତୁ ନିଜେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଦୁଃଖ ତୁ କେମିତି ସହିପାରୁଛୁ? ସିଏ ବିନା ଦୋଷରେ ଆଜି ଦଣ୍ଡ ପାଇଛନ୍ତି, ଅନ୍ୟାୟର ଶିକାର ହେଇ ଜୀବନ ମରଣ ସହିତ ଲଢୁଛନ୍ତି। ତୁ ତାଙ୍କ ଜୀବନ ରକ୍ଷା କର ମା, ତା ନହେଲେ ସେ ସ୍ନେହୀ ପଣତ କାନିରେ ଦାଗ ଲାଗିଯିବ, ମା ନାଁରେ କଳଙ୍କ ଲାଗିଯିବ। ଯଦି ଏ ଝିଅ ସତ୍ ମନରେ ତତେ ମା ବୋଲି ଭାବୁଥାଏ, ତାହେଲେ ତୁ ମୋ କଥା ରଖିବୁ ମା, ପଲ୍ଲବୀକୁ ବଞ୍ଚେଇବୁ, ତୁ ତାଙ୍କୁ ରକ୍ଷା କରିବୁ, ରକ୍ଷା କରିବୁ ମା।
ଷ୍ଟ୍ରେଞ୍ଜ, ଏ ଘର ଲୋକ ଏତେ ନିଷ୍ଠୁର ହେଇପାରିଲେ କେମିତି? ଆରେ ବିଷ୍ଣୁ ମଙ୍ଗରାଜ ତାଙ୍କ ନିଜ ଝିଅକୁ ନିଜେ ପୋଡ଼ିକି ମାରିବାକୁ ଚେଷ୍ଟା କରୁଥିଲେ। ସେ ମଣିଷ ନା ପଥର? ତାଙ୍କର କ'ଣ ହୃଦୟ ବୋଲି କିଛି ନାହିଁ? ବାପରେ, ଏ ଘର ଲୋକ ବହୁତ ଡେଞ୍ଜର। ଏମାନଙ୍କ ସାଙ୍ଗରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ନା ନା ନା, ଯେମିତି ବି ହଉ ମୋତେ ଏଠୁ ଜଲ୍ଦି ପଳେଇ ଯିବାକୁ ହବ।
ହ୍ୟାଲୋ।
ଷ୍ଟୁପିଡ୍।
ଏ କିଏ ବେ ତୁ? ତୋର ସାହସ କେମିତି ହେଲା ମତେ ଷ୍ଟୁପିଡ କହିବା ପାଇଁ?
ଆରେ ନାଇଁ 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 ନାଇଁ, ମୁଁ ତମକୁ ଷ୍ଟୁପିଡ୍ କହିନି। ମୁଁ ତମକୁ ଷ୍ଟୁପିଡ୍ କହିବି? ତମେ ପାଗଳ ହେଲ କି? ତମକୁ ଷ୍ଟୁପିଡ୍ କହିବା ପାଇଁ ଏ ସିମ୍ବା ଜିଭରେ ହାଡ଼ ହେଲାଣି?
ତମେ?
ହଁ, ମୁଁ ଆକ୍ଚୁଆଲି ମୁଁ ବର୍ତ୍ତମାନ ବିଷ୍ଣୁ ମଙ୍ଗରାଜ କଥା ଭାବୁଥିଲି। ଆରେ, ନିଜ ଝିଅକୁ ସେ ପୋଡ଼ିକି ମାରିଦେବାକୁ ଚେଷ୍ଟା କରୁଥିଲେ, ଆଉ ଏମିତି କାମ କେବଳ ଷ୍ଟୁପିଡ୍ ଲୋକମାନେ ହିଁ କରିପାରନ୍ତି ନା। ସେଇଥିପାଇଁ ମୋର ଏ ଷ୍ଟୁପିଡ୍ ଶବ୍ଦଟା କେବଳ ତାଙ୍କ ପାଇଁ, ତମ ପାଇଁ ନୁହେଁ। ଓକେ?
ନନସେନ୍ସ।
What?
Stupid.
Stupid କାହାକୁ କହୁଛ?
ତମକୁ କହୁଛି।
ତାମାନେ ତମେ କ'ଣ କହୁଛ କ'ଣ? ମୁଁ ନନସେନ୍ସ, ମୁଁ ଷ୍ଟୁପିଡ୍?
ନୁହେଁ ତ ଆଉ କ'ଣ ତମେ? ହଁ, ଏତେ ରାତିରେ କାହିଁକି ଫୋନ୍ କରିକି ମୋତେ ଡିଷ୍ଟର୍ବ କରୁଛ?
ଦେଖ, ମୁଁ ଆଉ ରହିବିନି।
ମାନେ?
ମାନେଟା ହେଉଛି ମୁଁ ଆଉ ଏ ଘରେ ରହିବି ନାହିଁ, ଆଉ କେବଳ ସେଇ କଥା ଜଣେଇବା ପାଇଁ ମୁଁ ତମକୁ କଲ୍ କରିଥିଲି। ଓକେ?
ତମ ମୁଣ୍ଡ ଠିକ୍ ଅଛି ତ?
ଆରେ ବାବା, ମୋ ମୁଣ୍ଡ ଠିକ୍ ଅଛି ବୋଲି ତ ଠିକ୍ ସମୟରେ ଠିକ୍ ଡିସିସନଟା ନେଇଛି। ଆରେ ଶୁଣ, ଯିଏ ନିଜ ଝିଅକୁ କିରୋସିନ ଢାଳି ନିଆଁ ଲଗେଇ ଦେଇପାରେ, ସିଏ ମୋ ମୁହଁକୁ କେବେ ଚାହିଁବନି। ମୁଁ ଏ ଘରେ କାହିଁକି ଅଛି ଆଉ କୋଉଥିପାଇଁ ଅଛି ସେ କଥା ବିଷ୍ଣୁ ମଙ୍ଗରାଜ ଆଉ ଚକ୍ରଧର ମଙ୍ଗରାଜ ଜାଣିଲା ପରେ ତମେ ଜାଣିଛ କ'ଣ କରିବେ? ନିଆଁ ଲଗେଇକି ମୋତେ ବାଇଗଣ ପୋଡ଼ିଲା ଭଳିଆ ପୁରା ପୋଡ଼ି ଦେଇଯିବେ।
ଏକଥା ଇନ୍ସପେକ୍ଟର ସିମ୍ବା କହୁଛନ୍ତି? ହୁଁ? ଆରେ, ତମ ଭଳି ଗୋଟେ ସାହସୀ ପୋଲିସ ଅଫିସର ମୁହଁରୁ ଏକଥା ଶୁଣିବି ବୋଲି ମୁଁ ଆଶା ବି କରିନଥିଲି।
ଆରେ କି ସାହସ ମ, ଜୀବନ ଗଲାବେଳେ କି ସାହସ ମୋତେ କହିଲ ତମେ? ସାହସ। ଦେଖ, ଏଠି ରହି ମୁଁ ଜାଣି ଜାଣି ନିଜକୁ ନିଆଁରେ ଆହୁତି ଦେଇପାରିବି ନାହିଁ।
ଆହୁତି ତମେ ନିଜକୁ ଦେଇସାରିଛ ସିମ୍ବା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମାନେ ତମେ ଏବେ ଯୋଉ ମୋଡ଼ରେ ଠିଆ ହେଇଛ ତାର ଆଗରେ ନିଆଁ ଆଉ ପଛରେ ବି ନିଆଁ। ଯଦି ସେ ବିଷ୍ଣୁ ମଙ୍ଗରାଜ ଆଉ ଚକ୍ରଧର ମଙ୍ଗରାଜ ଆଗରେ ତମେ ଧରା ପଡ଼ିଯାଅ, ତାହେଲେ ସେମାନେ ତମକୁ ଜିଅନ୍ତା ଜାଳିଦେବେ। ଆଉ ହଁ, ତମେ ଯଦି ଯୋଉ କାମ ପାଇଁ ଯାଇଛ, ମାନେ ବିବେକକୁ କିଏ ମାରିବାକୁ ଚେଷ୍ଟା କରୁଥିଲା ସେ କଥା ନ ଜାଣି ସେଠୁ ଚାଲି ଆସ, ତାହେଲେ ମୋ ମା ଏଇ ତମ ଭାଷାରେ ଟିକେ ଆଗରୁ ଯୋଉ କହିଲ ଆଳୁ ବାଇଗଣ ପୋଡ଼ିଲା ଭଳିଆ ତମକୁ ଜିଅନ୍ତା ପୋଡ଼ିଦେବେ। ତେଣୁ ଏ ବାଜ୍ୟ କଥା ବନ୍ଦ କରି ଯୋଉ କାମ ପାଇଁ ଯାଇଛ ସେ କାମ ଶୀଘ୍ର ସାର। ମୁଁ କ'ଣ କହିଲି ତମ ଭଳିଆ ଇଣ୍ଟେଲିଜେଣ୍ଟ ପୋଲିସ ଅଫିସର ଠିକ୍ ବୁଝି ସାରିଥିବେ, ମୁଁ ଆଉ ବୁଝେଇବା ଦରକାର ପଡ଼ିବନି ଭାବୁଛି। ଆଉ ଶୁଣ, ଫର୍ଦର ମୋତେ ଏମିତି ଫୋନ୍ କରି ଯେମିତି ଡିଷ୍ଟର୍ବ ନ କର। Good night.
ଏ ଦିଟା ପରିବାରରେ ସମସ୍ତେ ଗୋଟେ ଗୋଟେ ପାଗଳ। ନା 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 ନା, ମୁଁ ଆଉ ଏ ପାଗଳ ପଲଙ୍କ ସାଙ୍ଗେ ରହିପାରିବିନି। ତେଣୁ ଯେତେ ଶୀଘ୍ର ହେବ ମୋତେ ମୋ କାମ ସାରି ଏଠୁ ଚାଲିଯିବାକୁ ହେବ। ତା ନହେଲେ ଏ ଘରର ଲୋକମାନେ ଯେଉଁ ଭଳିଆ ମୋତେ ନିଆଁ ଲଗେଇକି ପୁରା ପୋଡ଼ିଦେବେ, ତା ନହେଲେ କାଟିକି ଟିକ୍ ଟିକ୍ କରି ବିଲୁଆ କୁକୁରଙ୍କ ସାମ୍ନାକୁ ଫୋପାଡ଼ି ଦେବେ। ବାପରେ, ପୁରା ଡେଞ୍ଜର। ସେ ପଲ୍ଲବୀ ପାଇଁ ତ ମୁଁ କିଛି କରିପାରିଲିନି, ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେ ଝିଅଟି ବହୁତ ଭଲରେ ଥାଉ।
ପାଣି ନିଅ।
ପାରିବିନି, ପାରିବିନି ମୁଁ। ଯେଉଁ ପର୍ଯ୍ୟନ୍ତ ପଲ୍ଲବୀ ଠିକ୍ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଠୋପେ ପାଣି ବି ମୁହଁକୁ ନେବିନି। ପଲ୍ଲବୀଙ୍କର ଏଇ ଅବସ୍ଥା ପାଇଁ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ ପଲ୍ଲବୀଙ୍କର ଏଇ ଅବସ୍ଥା ପାଇଁ। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ତମ ମନର କଷ୍ଟ ମୁଁ ବୁଝିପାରୁଛି ଅଲି, କିନ୍ତୁ କ'ଣ କରିବା, ଯାହା ହେବା କଥା ତ ହେଇସାରିଛି। ମୁଁ ସ୍ପଟ୍ ଉପରେ ଥିଲି, କିନ୍ତୁ ସବୁକିଛି ଏମିତି ଭାବରେ ଘଟିଗଲା ଯେ ମୁଁ ସିଚୁଏସନରେ ଫାଇନାଲି ନିଆଁକୁ ଲିଭି ପଲ୍ଲବୀକୁ ହସ୍ପିଟାଲ ନେଇ ଆସିଲି। ଆଉ ଆମେ ଏତେ ବ୍ୟସ୍ତ ହେଲେ ହେବନି ଅଲି। ପଲ୍ଲବୀ ଓଟିରୁ ବାହାରିବା ଯାଏଁ ଆମକୁ ଅପେକ୍ଷା କରିବାକୁ ହେବ। ମୋ ଭଉଣୀ କେମିତି ଅଛି?
ସରି, ବର୍ତ୍ତମାନ କିଛି କହିହେବନି। ଦେହର କିଛିଟା ପୋଡ଼ି ଯାଇଥିବା ଅଂଶ ବହୁତ ସିଭିୟର ଅଛି। ଡକ୍ଟର ଯେତିକି ସମ୍ଭବ ସେତିକି ଚେଷ୍ଟା କରୁଛନ୍ତି।
ଏଇସବୁ ଶୁଣିବା ପରେ ମୁଁ କେମିତି ବ୍ୟସ୍ତ ହେବିନି, କେମିତି ହେବିନି?
ଅଲି, ଏବେ ଆମେ ଆଉ କ'ଣ କରିପାରିବା? ଆମ ହାତରେ ଆଉ କିଛି ବି ନାହିଁ। ଯାହା ବି କିଛି ଅଛି ସବୁ ସେ ଉପରବାଲାଙ୍କ ହାତରେ ଅଛି। ଆମେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବା। ଯାହା କରିବା କଥା ସେ ହିଁ କରିବେ। ତାଙ୍କୁ ପ୍ରାର୍ଥନା କଲେ ହୁଏତ ସେ ହିଁ ପଲ୍ଲବୀକୁ ବିପଦରୁ ବାହାରକୁ ଆଣିପାରିବେ।
ସାଇ ବାବୁ, ଆପଣ ଭଉଣୀ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ହେଲେ ପୋଡ଼ି ଯାଇଥିବା ସ୍ଥାନକୁ ଠିକ୍ ହେବା ପାଇଁ ଟିକେ ସମୟ ଲାଗିବ।
ତାକୁ ଟିକେ ଆମେ ଏବେ ଦେଖିପାରିବୁ?
ହଁ, ବର୍ତ୍ତମାନ ତାଙ୍କୁ ଓଟିରୁ କେବିନକୁ ସିଫ୍ଟ କରାଯାଉଛି। ତାପରେ ଆପଣ ଯାଇକି ଦେଖା କରିପାରିବେ, କିନ୍ତୁ ବେଶୀ ସମୟ ପେସେଣ୍ଟ ପାଖରେ ରହିବେନି।
କୁଆଁରୀ ବୋହୂ।